Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା SA1 ଏକ୍ଜାମ୍ର ମ୍ୟାଥ୍ର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ। ତ ଲାଷ୍ଟ ପାର୍ଟରେ ଆମେ 1 ଠାରୁ 20 ନମ୍ବର ପର୍ଯ୍ୟନ୍ତ କରିଥିଲେ, ତ ବର୍ତ୍ତମାନ 21ରୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। ଦେଖ, ଏଠି କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରରେ ବହିସ୍ଥ ଏମେଙ୍ଗେଲ EAB equal to 110 degree. ଦେଖ, ଏଠି କ'ଣ ଦେଇଛି? EAB, ଏ କୋଣର ପରିମାଣ ହେଲା 110 ଡିଗ୍ରୀ। ନେକ୍ସଟ ଦେଖ, ଏମେଙ୍ଗେଲ CAD ଦେଖିବା ଆମେ। CAD ଏ କୋଣର ପରିମାଣ ହେଉଛି କେତେ? 35 ଡିଗ୍ରୀ ଦେଇଛି। ନେକ୍ସଟ ଦେଇଛି AB ହେଲା 5 ସେଣ୍ଟିମିଟର। ଦେଖ, ଏଠି ଆମେ ନେଇଯିବା AB ହେଉଛି କେତେ? 5 ସେଣ୍ଟିମିଟର। ନେକ୍ସଟ AC ହେଉଛି କେତେ? 7 ସେଣ୍ଟିମିଟର। ନେକ୍ସଟ ଦେଖ BC। ତ ଏଇ ଯେଉଁ BC ଟୋଟାଲଟା ଆମର କେତେ ଦେଇଛି? 3 ସେଣ୍ଟିମିଟର ଦେଇଛି। ତାହେଲେ ଏଠି ପଚାରିଛି କ'ଣ? CD କେତେ ଆମେ ବାହାର କରିବା, ଠିକ୍ ଅଛି ନା? ତାହେଲେ ଦେଖ, ଏଠି ନୋଟିସ୍ କର, ଏଠାରେ ଦେଖ EC ଏଇଟା ହେଉଛି ଗୋଟେ ସରଳ ରେଖା। ତାହେଲେ ଏ ଟୋଟାଲଟା ଆମର କ'ଣ ହେବ? 180 ଡିଗ୍ରୀ ହେବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ଯଦି 110ଟା ଆମେ 35 ମିଶାଇ ଦେବା, ତ ପ୍ଲସ୍ 35 କଲେ କେତେ ଆସୁଛି? 145 ଆସୁଛି। ଯଦି ଆମେ 180ରୁ 145 ମାଇନସ୍ କରିଦେବା, ତାହେଲେ କେତେ ଆସୁଛି? 35 ଆସୁଛି। ମିନ୍ସ ଦେଖ, ଆମେ ପାଇଗଲେ ଏ କୋଣର ପରିମାଣ ମଧ୍ୟ କେତେ? 35। ବୁଝା ପଡ଼ୁଛି ନା? ଟୋଟାଲଟା ହେଉଛି ଆମର କେତେ? 180। ତାହେଲେ ଏ ଦୁଇଟା ମିଶିଲେ ହେଲେ ଆମର କେତେ ଆସିଲା? 145। ତ 180ରୁ 145 ମାଇନସ୍ କଲେ କେତେ ଆସିଲା? 35 ଡିଗ୍ରୀ ଆସିଲା। ତାହେଲେ ଆମେ ଜାଣିଦେଲେ, ଦେଖ, ବର୍ତ୍ତମାନ ଏ ଯେଉଁ ADଟା ଏଙ୍ଗେଲ BAC କୁ ସମଦ୍ୱିଖଣ୍ଡ କରୁଛି। କାହିଁକି? ଦେଖ, ଏ ଦୁଇଟି କୋଣର ପରିମାଣ ସମାନ ଅଛି। ତ ଏଠି ଆମେ ଜାଣିଲେ ADଟା ଏଙ୍ଗେଲ BAC କୁ ସମଦ୍ୱିଖଣ୍ଡ କରୁଛି। ତାହେଲେ ଦେଖ, ଆମେ ପଢ଼ିଥିଲେ ଉପପାଦ୍ୟ 3ରେ କ'ଣ ହେବ? ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ଯଦି କ'ଣ ସମଦ୍ୱିଖଣ୍ଡ କଲା, ମିନ୍ସ ଏଠି ଆମର କ'ଣ ହେବ? AB by AC, AB by AC equal to କ'ଣ ହେବ? BD by CD ହେବ, ଠିକ୍ ଅଛି ନା? ଉପପାଦ୍ୟ 3 ଆମେ ଏଠି ପ୍ରୟୋଗ କରିଲେ। ତାହେଲେ ବର୍ତ୍ତମାନ ଦେଖିବା, ଏଠି AB means ଦେଖ କେତେ? 5। ଆଉ AC ଦେଖିବା, AC ହେଲା କେତେ? 7। ଇକ୍ୱାଲ୍ ଟୁ ଏଠି ପଚାରିଛି କ'ଣ? CD ପଚାରିଛି। CD କୁ ଯଦି ଆମେ କ'ଣ X ନେଇଯିବା, ତାହେଲେ ଟୋଟାଲ ଆମର ଦେଇଛି କେତେ? 3 ଦେଇଛି। ତ ଏଠି BC କେତେ ଦେଇଛି? 3 ସେଣ୍ଟିମିଟର। ତ CD ଯଦି ଆମେ X ନେବା, ତାହେଲେ ଏଇଟା କ'ଣ ହେବ? 3 ମାଇନସ୍ X ହେଇଯିବ ନା? ଏଠି BD କ'ଣ ହେବ? 3 ମାଇନସ୍ X ହେବ। ତାହେଲେ BD ଆମେ ଲେଖିବା 3 ମାଇନସ୍ X by CD ହେଲା X। ତାହେଲେ ନେକ୍ସଟ ଦେଖ, ବଜ୍ରଗୁଣନ କରିବା। 5x equal to କେତେ ହେବ? 7 ତିରିକି 21 ମାଇନସ୍ 7x ହେବ। ତାହେଲେ ନେକ୍ସଟ ଦେଖିବା, 5x ଏଇଟା ଏପଟେ ଆସିଲେ ପ୍ଲସ୍ 7x ହେବ, ଇକ୍ୱାଲ୍ ଟୁ 21 ହେଲା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେଉଛି ହେଲେ, ତ ଏଇଟା ମିଶାଇବା, 12x equal to 21 ହେଲା। ନେକ୍ସଟ ଦେଖିବା, ତ 12 ଆମେ ତଳକୁ ଆଣିଦେବା, ତ x କେତେ ଆସୁଛି ହେଲେ? 21 ବାଇ 12। ତାହେଲେ ଦେଖ, ଏଠି ଆମେ 12କୁ ଆମେ 21ରେ କରିବା, ତ 12 ଏକେ 12, ତ ରହିଲା 9, ଦଶମିକ ପଡ଼ିଲେ 0 ହେବ, 12 ସତାଙ୍ଗ 84, ତ 6 ରହିଲା, ତ 0 ପକାଇବା, ତ 12 12 ପଞ୍ଚାଙ୍ଗ 60, ଠିକ୍ ଅଛି ନା? ତାହେଲେ ଦେଖ, ଏଠି କେତେ ଆସିଲା? 1.75। ତ ଏଠି ଆମେ x ପାଇଲେ 1.75। ମିନ୍ସ ଦେଖ, x ଆମେ ନେଇଥିଲେ CD, ତ ଏଠି CD ପଚାରିଲା, ତାହେଲେ CD କେତେ ଆସିଲା? 1.75 ସେଣ୍ଟିମିଟର ହେବ ଆନ୍ସର, ଠିକ୍ ଅଛି। ତ ନେକ୍ସଟ ନମ୍ବର 22 ଦେଖ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ବୋଲି କହିଛି? ତ ଫାଷ୍ଟ ଏଠି କ'ଣ ଅଛି? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ମଧ୍ୟମାର ଅନୁପାତ ସହିତ ସମାନ ବୋଲି କହିଛି। ତ ଏଇଟା ଆମେ ଜାଣିଛେ ଭୁଲ ହେବ। ଦୁଇଟି ସଦୃଶ ତ୍ରିଭୁଜ ଯଦି ରହିଥିବ, କ୍ଷେତ୍ରଫଳର ଅନୁପାତ କ'ଣ ହେଇପାରିବ? ମଧ୍ୟମାର ଅନୁପାତର ସ୍କୋୟାର ସହିତ ସମାନ ହେଇପାରିବ, ଠିକ୍ ଅଛି ନା? ତ ଏଠି କେବଳ ଦେଇଛି କ'ଣ? ମଧ୍ୟମାର ଅନୁପାତ ସହିତ ସମାନ, ତେଣୁକରି ଏଇଟା ଭୁଲ ହେବ। ନେକ୍ସଟ ଦେଖିବା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ବୋଲି କହିଛି। ତ ଏଇଟା ହେବ ତମର ଆନ୍ସର। ଦେଖ, ଯଦି ଆମେ ଦୁଇଟି ସଦୃଶ ତ୍ରିଭୁଜ ନେବା ABC, ଆଉ ଗୋଟେ ନେବା କ'ଣ? ତ୍ରିଭୁଜ PQR ନେବା। ତାହେଲେ ଦେଖ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସମାନ କହିଲା, ତ ଆମେ ନେବା ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ଆମେ ଜାଣିଛେ, ଯଦି ଦୁଇଟି ସଦୃଶ ତ୍ରିଭୁଜ ରହିଲା, ତାହେଲେ କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତର ସ୍କୋୟାର ହେବ। ଯଦି ଆମେ ନେବା ଗୋଟେ ବାହୁ AB ନେବା, ତ AB ର ଅନୁରୂପ କିଏ?
PQ ହେଉଛି, ତ AB by PQ ର ସ୍କୋୟାର ହେଉଛି। ତ ଏଇ ଦୁଇଟା କ୍ଷେତ୍ରଫଳ କ'ଣ ସମାନ ହେଲା। ତାହେଲେ ଏଠି କ'ଣ ହେବ? ନେକ୍ସଟ ଏଠି 1 ହେବ, 1 equal to AB by PQ ହେଇଯିବ। ସ୍କୋୟାର ଏପଟେ ଆସିଲା, 1ର ବର୍ଗମୂଳ 1 ହିଁ ଲେଖିବା। ତାହେଲେ ଏଠି କ'ଣ ହେଉଛି ଦେଖ, PQଟା ଏପଟେ ଆସିବ, PQ equal to AB ହେଉଛି। ତାହେଲେ ଦେଖ ଏଠି କ'ଣ ଅନୁରୂପ ବାହୁ ଗୁଡ଼ାକ ସମାନ, PQ AB କ'ଣ ହେଲା? ସମାନ ହେଲା। ତ ସେଇଭଳି କ'ଣ BCଟା QR ସହିତ ସମାନ ହେବ, ACଟା PR ସହିତ ସମାନ ହେବ। ମିନ୍ସ ଦେଖ, ଯଦି ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଲା, ତ ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ ଯଦି କ'ଣ ସମାନ ହେବ, ତାହେଲେ ତ୍ରିଭୁଜ ଦ୍ୱୟ କ'ଣ ହେବେ? ସର୍ବସମ ହେଇଯିବେ। ଆନ୍ସର ହେବ ତମର ଅପସନ୍ ବି। ନମ୍ବର 23 ଦେଖ, ABCD ଟ୍ରାପିଜିୟମରେ AD parallel BC। ଦେଖ, ଆମେ ଗୋଟେ ଟ୍ରାପିଜିୟମ ନେଇଯିବା, ABCD କ'ଣ ଗୋଟିଏ ଟ୍ରାପିଜିୟମ, ଠିକ୍ ଅଛି। ତ ଏଠି ଆମର ଦେଇଛି କ'ଣ AD parallel BC, ଆକୁ ନାଁ ଦେଇଦେବା AD, ତ ଏଟାକୁ ABCD କରିଦେବା। ଦେଖ ଏଠି କ'ଣ ହେଲା, AD ଆଉ କ'ଣ BC, ଏ ଦୁଇଟା କ'ଣ ହେଉଛି? ସମାନ୍ତର ହେଇକି ରହିଛି। ତାହେଲେ ନେକ୍ସଟ ଦେଖିବା ଏଙ୍ଗେଲ ABD। ଦେଖ ଏଙ୍ଗେଲ ABD, ତ ଆମେ ନେଇଯିବା ଏ କୋଣ ଇକ୍ୱାଲ୍ ଟୁ କ'ଣ ଦେଇଛି? ଏଙ୍ଗେଲ DCB। ଦେଖ DCB means ଦେଖ ଏ ଦୁଇଟା କୋଣ ସମାନ ବୋଲି ଦେଇଛି। ନେକ୍ସଟ ଏଠି କ'ଣ AD into BC କେତେ ହେବ ବୋଲି ପଚାରିଛି, ଠିକ୍ ଅଛି ନା? ତାହେଲେ ଦେଖ ଏଠି AD parallel କ'ଣ ହେଉଛି? BC। ତାହେଲେ ଏଠି BD କ'ଣ ହେଲା? ଗୋଟିଏ ଛେଦକ ହେଲା। ତାହେଲେ ବର୍ତ୍ତମାନ ଏ କୋଣଟା ଏ କୋଣ ସହିତ ସମାନ ହେବ, କାହିଁକି ଏ ଦୁଇଟା ପରସ୍ପର କ'ଣ ଏକାନ୍ତର କୋଣ ହେବେ। ତାହେଲେ ବର୍ତ୍ତମାନ ଦେଖ ଆମେ ନେଇଯିବା ଦୁଇଟି ତ୍ରିଭୁଜକୁ ଆମେ ଅଲଗା କରିଦେବା, ତ୍ରିଭୁଜ ADB। ତ ଫାଷ୍ଟ ନେଇଯିବା ତ୍ରିଭୁଜ କ'ଣ, ତ ଆମେ ନେଇଯିବା ଦେଖ ତ୍ରିଭୁଜ ABD ନେବା, ତ୍ରିଭୁଜ ABD ଓ ତ୍ରିଭୁଜ କ'ଣ DCB, ତ୍ରିଭୁଜ DCB ନେବା। ଦେଖ ଆମେ ନେବା ତ୍ରିଭୁଜ ABD, ଏଠି ଅଙ୍କନ କରିବା ABD, ଆଉ ଗୋଟେ ହେଉଛି କ'ଣ ତ୍ରିଭୁଜ DCB। ଦେଖ ଏଠି ଆମର angle ABD means ABD ଏ କୋଣଟା କାହା ସହିତ ସମାନ? ଏ କୋଣ ସହିତ। ତ ଫାଷ୍ଟ ଆମର ଦେଖ ଦେଇଛି ନା ନାଇଁ ଏଇଟା, ତ DCB ଦେଖ DCB ଏ କୋଣ ସହିତ ସମାନ ହେଉଛି। ତ ସେଇଭଳି ଆଉ ଗୋଟେ କ'ଣ angle ADB, angle ADB means ଏ କୋଣଟା କାହା ସହିତ ସମାନ? ଏଠି ଏ କୋଣ ଦେଖିବା CBD, ଦେଖ CBD ଏ କୋଣ ସହିତ ସମାନ ହେଉଛି। ତାହେଲେ ଦେଖ ଏଇ ଯେଉଁ ଦୁଇଟି ତ୍ରିଭୁଜରେ କୋକ ସଦୃଶ୍ୟ ହେଇଯାଉଛି, କ'ଣ କ'ଣ ସମାନ ହେଇଗଲା? ମିନ୍ସ ଏ ଦୁଇଟି ତ୍ରିଭୁଜ କ'ଣ ହେଲା? ସାଦୃଶ୍ୟ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା ଏଠି କ'ଣ, ଏଠି ପଚାରିଛି AD into BC କେତେ ହେବ? ତ ଫାଷ୍ଟ ଆମେ ନେଇଯିବା ଦେଖ AD Bai ଦେଖ AD ର ଅନୁରୂପ କିଏ ହେବ? BD ହେବ। AD by BD equal to BD by କ'ଣ ହେବ? BC ନେଇଯିବା, ଠିକ୍ ଅଛି। ତାହେଲେ ନେକ୍ସଟ AD into BC ବଜ୍ରଗଣନ କରୁଛେ, ଇକ୍ୱାଲ୍ ଟୁ କ'ଣ ହେଲା? BD ର ସ୍କୋୟାର, ଠିକ୍ ଅଛି ନା? ତାହେଲେ ଏଇଟା ହିଁ ପଚାରିଛି AD into BC equal to କ'ଣ ଆସିଲା? BD ର ସ୍କୋୟାର। ଆନ୍ସର ଅପସନ୍ ସି ହେବ। ତ ନେକ୍ସଟ ନମ୍ବର 24 ଦେଖ, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତ ପ୍ରତି PA ଓ PB ଦୁଇଟି ସ୍ପର୍ଶକ। ଦେଖ ଏଠି ବୃତ୍ତର କେନ୍ଦ୍ର ହେଉଛି ଓ, ତ ଏଠାରେ PA ଆଉ PB ହେଉଛି କ'ଣ? ଦୁଇଟି ସ୍ପର୍ଶକ। ନେକ୍ସଟ ଦେଇଛି ଏମ୍ ଏଙ୍ଗେଲ ACB। ଦେଖ ACB ଏ କୋଣର ପରିମାଣ ଦେଲା କେତେ? 120 ଡିଗ୍ରୀ। ତାହେଲେ ଏଠି ପଚାରିଛି ଏମ୍ ଏଙ୍ଗେଲ APB। ଦେଖ ଆମେ ବାହାର କରିବା APB, ଏ କୋଣର ପରିମାଣ ଆମେ ବାହାର କରିବା। ତାହେଲେ ଦେଖ ଯଦି ଏଇଟା 120 ଡିଗ୍ରୀ ହେଲା, ଦେଖ ଏଇଟା ହେଉଛି କ'ଣ ଗୋଟେ ଚାପର ଅନ୍ତର୍ଲିଖିତ କୋଣ, କ'ଣ ହେବ? ତାର ବିପରୀତ ଚାପର କେନ୍ଦ୍ରସ୍ଥ କୋଣର ପରିମାଣର ଅର୍ଦ୍ଧେକ ହେବ। ମିନ୍ସ ଏଇଟା ଯଦି 120 ହେଲା, ତାହେଲେ ଏଇଟା କେତେ ହେବ? 240 ଡିଗ୍ରୀ ହେବ, ଆର ଡବଲ ହେବ, ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ ଯେଉଁ ବୃତ୍ତର ଟୋଟାଲ ମୋଟ କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି ଆମେ ଜାଣିଛେ 360 ଡିଗ୍ରୀ। ତ 360ରୁ ଆମେ ଯଦି କ'ଣ 240 ଆମେ ମାଇନସ୍ କରିଦେବା, ତାହେଲେ ଏଇଟା ଆମର କେତେ ଆସୁଛି? 120 ଡିଗ୍ରୀ ଆସୁଛି, ଠିକ୍ ଅଛି। ମିନ୍ସ ଦେଖ ଆମେ ପାଇଗଲେ ଏଇଟା କେତେ ପାଇଲେ ଆମେ? ଏଇଟା 120 ଡିଗ୍ରୀ ପାଇଲେ, ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ ଏଇଟା 120 ଡିଗ୍ରୀ, ଏ କୋଣ ଏବଂ ଏ କୋଣ ଏ ଦୁଇଟା ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତାହେଲେ ଏଠି ଯଦି 120 ହେଉଛି, ତାହେଲେ ଏଇଟା କେତେ ହେବ? 60 ଡିଗ୍ରୀ ହେବ, ବୁଝା ପଡ଼ୁଛି ନା? ତାହେଲେ ଏଠି ଆମେ ଆନ୍ସର ପାଇଲେ କେତେ? ଅପସନ୍ ଡି 60 ଡିଗ୍ରୀ ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, କ୍ୱେଶ୍ଚିନ୍ ନମ୍ବର 25 ଦେଖ, ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ PS ଓ PT ର ଦୈର୍ଘ୍ୟ ସମାନ। ଦେଖ ଏଠାରେ ଦୁଇଟି ସ୍ପର୍ଶକ PS ଏବଂ PT ର ଦୈର୍ଘ୍ୟ ସମାନ ବୋଲି ଦେଇଛି। ତ ଯେଉଁ ସରଳ ରେଖାରେ ଉପରେ ପି ବିନ୍ଦୁ ଅବସ୍ଥିତ ତାହାକୁ ଡେସ୍ କୁହାଯାଏ। ତ ଦେଖ, ଏଇ ଯେଉଁ ଦୁଇଟି ସ୍ପର୍ଶଖଣ୍ଡ ଉପରେ ଆମର କ'ଣ ପି ବିନ୍ଦୁ ଅବସ୍ଥିତ, ତାହେଲେ ଏଇଟାକୁ ଆମେ କ'ଣ କହିବା? ଆମେ ଜାଣିଛେ, ବେସିକ୍ କନସେପ୍ଟରେ ପଢ଼ିଥିଲେ, ତାକୁ ଆମେ ରେଡ଼ିକାଲ ଅକ୍ଷ ବୋଲି କହିବା। ଠିକ୍ ଅଛି ନା? ତ ଆନ୍ସର ହେବ କ'ଣ? ରେଡ଼ିକାଲ ଅକ୍ଷ, ଅପସନ୍ ଏ ହେବ। ତ ନେକ୍ସଟ ନମ୍ବର 6 ଦେଖ, ଏମ୍ ଏଙ୍ଗେଲ SQL। ଦେଖ, ଏମ୍ ଏଙ୍ଗେଲ SQL, ଏ କୋଣର ପରିମାଣ କେତେ ଦେଇଛି? 50 ଡିଗ୍ରୀ ଦେଇଛି। ନେକ୍ସଟ ଦେଖିବା ଏମ୍ ଏଙ୍ଗେଲ SRM। ଦେଖ, SRM ଏ କୋଣର ପରିମାଣ କେତେ ଦେଲା? 60 ଡିଗ୍ରୀ ଦେଇଛି। ତାହେଲେ ଏଠି ପଚାରିଛି କ'ଣ? ଏମ୍ ଏଙ୍ଗେଲ QSR। ଦେଖ, QSR ଏ କୋଣର ପରିମାଣ ଆମେ ବାହାର କରିବା। ଠିକ୍ ଅଛି ନା? ତାହେଲେ ଦେଖ, ଯଦି ଆମେ ଏଠି ଦେଖ, ଓ କୁ ଆମେ କ୍ୟୁ ସହିତ ଯୋଡ଼ିଦେବା ଏବଂ ଓ କୁ ଆମେ ଆର୍ ସହିତ ଯୋଡ଼ିଦେବା ଏବଂ ଓ କୁ ଏସ୍ ସହିତ ଆମେ ଯୋଡ଼ିଦେବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠାରେ OQ ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ହେଲା। ତାହେଲେ ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ମିନ୍ସ ଏତିକି ଆମର କେତେ ହେବ? 90 ଡିଗ୍ରୀ ହେବ। କିନ୍ତୁ ଏଠି ଆମର ଦେଇଛି ଏଇଟା କେତେ? 50 ଡିଗ୍ରୀ। ଏ କୋଣ ଯଦି 50 ହେଲା, ତାହେଲେ ଏଇଟା କେତେ ହେବ? 40 ହେବ। କାହିଁକି? ଦୁଇଟା ମିଶିଲେ କେତେ? 90 ଡିଗ୍ରୀ ହେବ। ଠିକ୍ ଅଛି ନା? ତ ସେଇଭଳି ଦେଖ, ବର୍ତ୍ତମାନ ଏଇଠି ଆମେ ଦେଖିବା, ଏଇଟା ମଧ୍ୟ ଏଠି ORଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ତାହେଲେ ସ୍ପର୍ଶକ ପ୍ରତି କ'ଣ ହେବ? ଇଏ ବି ଲମ୍ବ ହେବ। ତାହେଲେ ଏଇଟା 60 ହେଲେ ଏଇଟା କେତେ ହେବ? 30 ଡିଗ୍ରୀ ହେବ। କାହିଁକି? ଦୁଇଟା ମିଶିଲେ 90 ଡିଗ୍ରୀ ହେଉଛି। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ନୋଟିସ୍ କର, ଏଇଟା ଯଦି 40 ହେଲା, ତାହେଲେ ଏଇଟା ବି କେତେ ହେବ? ଦେଖ, ଏଇଟା 40 ହେବ, ଏଇଟା ମଧ୍ୟ କେତେ ହେବ? 40 ଡିଗ୍ରୀ ହିଁ ହେବ। କାହିଁକି? ଦେଖ, ଏଠାରେ OQ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଏବଂ OS ମଧ୍ୟ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ମିନ୍ସ ଦେଖ, ଏଠାରେ କ'ଣ ଏ ଦୁଇଟି ବାହୁ ସମାନ ହେଲା, ତାହେଲେ କୋଣ କୋଣ କ'ଣ ହେଇଯିବ? ସମାନ ହେବ। ତ ସେଇଭଳି ଏଇଟା 30 ହେଲେ ଏଇଟା ବି କେତେ ହେବ? 30 ଡିଗ୍ରୀ ହେବ। କାହିଁକି? ଏଠାରେ ଏ ଦୁଇଟା କ'ଣ ହେଉଛି? ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧ ସମାନ, କୋଣ କୋଣ ବି ସମାନ ହେବ। ତାହେଲେ ବର୍ତ୍ତମାନ ଦେଖ, ଏତିକି ଆମେ କେତେ ପାଇଲେ? 40ରେ ଆମେ 30 ମିଶାଇ ଦେବା, ତ 70 ଡିଗ୍ରୀ ହେବ ଆନ୍ସର। ବୁଝା ପଡ଼ିଲା ନା? ତ ଦେଖ, ଏମ୍ ଏଙ୍ଗେଲ QSR means ଏ ଟୋଟାଲ କୋଣର ପରିମାଣ କେତେ ହେଲା? 40 ପ୍ଲସ୍ 30, 70 ହେବ। ଆନ୍ସର ଅପସନ୍ ବି ହେବ। ତ ନେକ୍ସଟ ନମ୍ବର ଦତ୍ତ ଚିତ୍ରରେ PT equal to 2 AP। ଦେଖ, ଏଠି କ'ଣ ଦେଇଛି? PT equal to କ'ଣ? AP ର ଦୁଇ ଗୁଣ ବୋଲି ଦେଇଛି। ତାହେଲେ ଦେଖ, ଯଦି ଆମେ AP କୁ ଯଦି ଆମେ ଏକ୍ସ ନେଇଯିବା, ତାହେଲେ ଏଠି PT କ'ଣ ହେବ? 2x ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଇଛି AB। AB କେତେ ଦେଲା? 18 ସେଣ୍ଟିମିଟର। ତ ଏଠି ଆମର କ'ଣ AB ଦେଇଛି କେତେ? 18 ସେଣ୍ଟିମିଟର। ତାହେଲେ ଏଠି AP କେତେ ଆମେ ଏକ୍ସ ନେଲେ, ତ ଏଠି PT କ'ଣ ହେଲା? 2x ହେଲା। ତାହେଲେ ଏଠି ପଚାରିଛି କ'ଣ? PT କେତେ ଆମେ ବାହାର କରିବା। ତ PT ଆମେ ବାହାର କରିବା। ଆମେ ଏଠି ଜାଣିଛେ କ'ଣ? PT ର square equal to PA into PB ହେବ। PT ର square equal to PA into PB। ତ ଫର୍ମୁଲା ଆନ୍ସର ଆମେ ପକେଇଲେ। ତ ବର୍ତ୍ତମାନ ଦେଖ, PT ମାନେ କେତେ? 2x। ତ 2x ର ସ୍କୋୟାର ହେବ ଇକ୍ୱାଲ୍ ଟୁ PA ହେଉଛି x into PB। ଦେଖିବା, ତ PB ମାନେ କେତେ? ଦେଖ, 18 ପ୍ଲସ୍ x ହେବ ନା? ତ ଏଇଟା କ'ଣ ହେବ? 18 ପ୍ଲସ୍ x। ତାହେଲେ ଏଇଟା ହେବ 4x square equal to 18x ହେବ ପ୍ଲସ୍ ଏକ୍ସ ସ୍କୋୟାର ହେବ। ତାହେଲେ 4x square ଏଇଟା ଏପଟେ ଆସିଲା, minus x square equal to 18x। ତାହେଲେ 3x square equal to କେତେ ହେବ? 18x। ତାହେଲେ ଏଠି x square equal to 18। ଦେଖ, ଏକ୍ସଟା ଆମେ ତଳକୁ ଆଣିଦେବା, 3ଟା ଆମେ ଏ ତଳକୁ ନେଇଯିବା। ତାହେଲେ ଏଠି ଆମର କ୍ୟାନସଲ୍ ହେଲା, ଏକ୍ସ କେତେ ରହିଲା? 3 ଛକ 18। ତ ଏଠି ଆମେ ଏକ୍ସ ପାଇଲେ, ଏକ୍ସ ମାନେ କ'ଣ? AP ପାଇଲେ କେତେ? 6 ପାଇଲେ। ତ ଏଠି ପଚାରିଛି କ'ଣ? PT। ତାହେଲେ PT ମାନେ କ'ଣ? 2 ଇଣ୍ଟୁ ଏକ୍ସ ନା ନାହିଁ? ଏକ୍ସ ହେଲା କେତେ? 6। ତାହେଲେ 6 ଦୁଣେ କେତେ ହେବ? 12। ତ ଆନ୍ସର୍ ହେଉଛି ଅପସନ୍ ଏ, 12 ସେଣ୍ଟିମିଟର ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, ଏଇଠି ଦେଖ, ଗୋଟିଏ ସୁଷମ ଷଡ଼ଭୁଜର ପରିସୀମା ଦେଇଛି କେତେ? 30 ସେଣ୍ଟିମିଟର। ତେବେ ଏହାର ଅନ୍ତଃବୃତ୍ତର ବ୍ୟାସ ଡେସ୍ ସେଣ୍ଟିମିଟର ବୋଲି କହିଛି। ଦେଖ, ଏଠି ଗୋଟେ ବୃତ୍ତର କ'ଣ ସୁଷମ ଷଡ଼ଭୁଜ ଏଠି ମୁଁ ନେଇଛି। ତାହେଲେ ଏଠାରେ ସୁଷମ ଷଡ଼ଭୁଜର ପରିସୀମା କେତେ ଦେଲା? 30 ସେଣ୍ଟିମିଟର ଦେଇଛି। ତାହେଲେ ତାର ଯେଉଁ ଅନ୍ତଃବୃତ୍ତର ବ୍ୟାସ କେତେ ଆମେ ଏଠି ବାହାର କରିବା। ତ ଦେଖ, ଏଠି ପରିସୀମା ଯଦି 30 ହେଲା, ତାହେଲେ ଦେଖ, ସୁଷମ ଷଡ଼ଭୁଜ ମିନ୍ସ ଛଅଟି ବାହୁ ରହିବ। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? 30 ବାଇ ଆମେ କେତେ କରିବା? 6 କରିବା। ତାହେଲେ କେତେ? 5 ହେଲା। ମିନ୍ସ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଲା? 5 ହେଉଛି। ଠିକ୍ ଅଛି ନା? ତ ଏଠି ଆମେ ପାଇଗଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 5। ତ ବର୍ତ୍ତମାନ ଦେଖ, ଯଦି ଆମେ ଗୋଟେ ତ୍ରିଭୁଜ ନେବା, ଏଠି ଆମେ ବୃତ୍ତର କେନ୍ଦ୍ରକୁ ଓ ଦେଇଦେବା। ତ ଓକୁ ଆମେ ଆ ସହିତ ଯୋଡ଼ିବା, ଏଟାକୁ ଆମେ ଆ ସହିତ ଯୋଡ଼ିବା। ତାହେଲେ କ'ଣ ହେବ? ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେବ।
ବୁଝା ପଡ଼ୁଛି କାହିଁକି? ଦେଖ ତ, ଏଠି ଆମର ବୃତ୍ତର ଟୋଟାଲ ଆମର କେତେ? 360। ତାହେଲେ ଏଠି ଆମର କ'ଣ ସୁଷମ ଷଡ଼ଭୁଜ, ମିନ୍ସ 360 ବାଇ 6 ଯଦି କରିବା ତ କେତେ ଆସିବ? 60 ଆସିଲା ନା? ମିନ୍ସ ଏଇଟା କେତେ ହେବ? 60 ହେବ। ଏବଂ ଦେଖ, ଏ ଦୁଇଟି ବାହୁ ସମାନ ହେବ। ତ ବାହୁ ଯାକ ଯଦି ସମାନ ହେବ, ତାହେଲେ ଏଇଟା 60 ହେବ, ଏଇଟା ବି କ'ଣ ହେବ? 60 ହିଁ ହେବ। ମିନ୍ସ ପ୍ରତ୍ୟେକ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ ହେଲା। ମିନ୍ସ ଏଇଟା ଗୋଟେ କ'ଣ ହେଲା? ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ଦେଖ, ଏଠି ଆମର କ'ଣ ବ୍ୟାସ ପଚାରିଛି। ବ୍ୟାସ ମିନ୍ସ ଦେଖ, ଆମେ କ'ଣ କରିବା? ଓ କୁ ଆମେ ଆ ସହିତ ଯୋଡ଼ିବା। ଏଇଟା ହେଉଛି କ'ଣ ହେବ? ଏଇଟା ବୃତ୍ତର ଏଇଟା ବ୍ୟାସାର୍ଦ୍ଧ ହେବ। ବୁଝା ପଡ଼ୁଛି ନା? ବୃତ୍ତର ବ୍ୟାସାର୍ଦ୍ଧ ମିନ୍ସ ଏଇଟା ହେଉଛି ଆମର ଯେଉଁ ସମବାହୁ ତ୍ରିଭୁଜର ଉଚ୍ଚତା। ସମବାହୁ ତ୍ରିଭୁଜର ଯଦି ଉଚ୍ଚତା ଆମେ ବାହାର କରିବା, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଯିବା। ତାହେଲେ ଦେଖ, ଆମେ ଜାଣିଛେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଉଛି କ'ଣ? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ √3/2 ଇଣ୍ଟୁ ବାହୁ ହେଉଛି କେତେ? 5 ହେଲା। ବାହୁ କେତେ? 5। ତାହେଲେ 5 √3/2 ଆସିଲା। ତ ଏଠି ଆମର ବ୍ୟାସାର୍ଦ୍ଧ, ଏଇଟା ହେଉଛି ବ୍ୟାସାର୍ଦ୍ଧ ଆର୍ ଆସିଲା। ତ ଆର୍ କେତେ ଆସିଲା? 5 √3/2। ତାହେଲେ ବ୍ୟାସ ମିନ୍ସ କ'ଣ ହେବ? ବ୍ୟାସାର୍ଦ୍ଧରେ ଆମେ ଦୁଇ ଗୁଣ କରିଦେବା, ମିନ୍ସ 5 √3/2ରେ ଇଣ୍ଟୁ 2 କରିବା। 2 2 କ୍ୟାନସେଲ୍ ହେଲା, ତାହେଲେ ଆସିଲା କ'ଣ? 5 √3। ଆନ୍ସର୍ ହେଉଛି ଅପସନ୍ ଏ ହେବ ଆନ୍ସର୍। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା, 9। ଦେଖ, ଦତ୍ତ ଚିତ୍ରରେ AB, AC, PQ। ଦେଖ, AB, AC ଏବଂ PQ ଏ ତିନୋଟି ହେଉଛି କ'ଣ? ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଗୁଡ଼ାକ। ଠିକ୍ ଅଛି। ନେକ୍ସଟ ଦେଖିବା, AB ହେଲା 5, AB ସ୍ପର୍ଶକ ଖଣ୍ଡ ହେଉଛି କେତେ? 5 ସେଣ୍ଟିମିଟର। ତାହେଲେ ପଚାରିଛି ତ୍ରିଭୁଜ APQ। ଦେଖ, APQ, ତ ଏଇ ତ୍ରିଭୁଜର ପରିସୀମା ଆମେ କେତେ ବାହାର କରିବା। ତାହେଲେ ଦେଖ, ଏଠାରେ AB ଯେତିକି ହେବ, ଦେଖ, AB equal to କ'ଣ ହେବ? AC ହେବ। କାହିଁକି? ବୃତ୍ତର ଦେଖ, ଏଠି ଏ ହେଉଛି ବହିସ୍ଥ, ବହିସ୍ଥରୁ ଦୁଇଟି ସ୍ପର୍ଶକ ଖଣ୍ଡ, ଗୋଟେ AB ଆଉ AC। ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ହେବ, ମିନ୍ସ ଏଠି AC ମଧ୍ୟ କେତେ ହେବ? 5 ସେଣ୍ଟିମିଟର ହିଁ ହେବ। ଠିକ୍ ଅଛି ନା? ନେକ୍ସଟ ଦେଖିବା। ଏଠି ଦେଖ, ପି ହେଉଛି ବୃତ୍ତର ବହିସ୍ଥ ହେଲା, ତାହେଲେ PB ଯାହା ହେବ, ଏଠି ମନେକର ନାଁ ଦେଇଦେବା ଆର୍ ଦେଇଦେବା, ତ ଏଠି କ'ଣ ହେବ? PB equal to PR ହେବ। ତ ସେଇଭଳି ଏଠି ମଧ୍ୟ ଆମେ ଦେଖିବା, କ୍ୟୁ ଦେଖିବା। ଦେଖ, କ୍ୟୁ ହେଉଛି କ'ଣ? ବୃତ୍ତର ବହିସ୍ଥ। ତାହେଲେ QC ଯାହା ହେବ, ଏଠି QR ମଧ୍ୟ ତାହା ହିଁ ହେବ। QC equal to କ'ଣ ହେବ? QR ହେବ। ଠିକ୍ ଅଛି। ତ ଏଠି ପଚାରିଛି କ'ଣ? ତ୍ରିଭୁଜ APQର ପରିସୀମା। ଦେଖ, ଆମେ ଲେଖିବା ତ୍ରିଭୁଜ APQର ପରିସୀମା ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ଫାଷ୍ଟ ମିଶେଇବା AP, AP plus AQ plus QR ହେବ, ପ୍ଲସ୍ କ'ଣ? PR। ଠିକ୍ ଅଛି ନା? ଦେଖ, AP plus AQ plus QR plus PR ଯଦି ମିଶେଇବା ସବୁ ଜାଗା, ତାହେଲେ ଆମେ କ'ଣ ପରିସୀମା ଆମେ ପାଇବା। ତ ବର୍ତ୍ତମାନ ଦେଖ, AP କୁ AP ଲେଖିବା, ପ୍ଲସ୍ AQ, ଦେଖ, AQ କୁ ଆମେ AQ ହିଁ ଲେଖିବା, ପ୍ଲସ୍ QR ଯେଉଁ ରହିଲା, QR ବଦଳରେ ଆମେ ଲେଖିବା QC ଲେଖିବା, ପ୍ଲସ୍ PR ରହିଲା, PR ବଦଳରେ ଆମେ ଲେଖିବା PB ଲେଖିବା। ବୁଝା ପଡ଼ୁଛି ନା? ତାହେଲେ ବର୍ତ୍ତମାନ ଦେଖ, AP plus ଲେଖିବା ଆମେ PB। ଦେଖ, AP plus PB, AP plus PB plus ଲେଖିବା ନେକ୍ସଟ AQ plus କ'ଣ? QC। ମୁଁ ଟିକେ ସଜେଇକି ଲେଖିଦେଲି। ତ ବର୍ତ୍ତମାନ ଦେଖ, AP plus PB, AP plus PB କ'ଣ ହେଉଛି? AB ହେଉଛି ନା ନାହିଁ? ତ ସେଇଭଳି ନେକ୍ସଟ ଦେଖ, AQ plus QC, AQ plus QC ଏଇଟା କ'ଣ ହେଉଛି? AC ହେଉଛି। ତାହେଲେ AB ତ ଆମେ ଜାଣିଛେ 5, ତ ସେଇଭଳି AC ମଧ୍ୟ କେତେ? 5। ତାହେଲେ କେତେ ହେବ? 10 ସେଣ୍ଟିମିଟର ହେବ ଆନ୍ସର୍। ଆନ୍ସର୍ ହେଉଛି ଅପସନ୍ ବି। ଦେଖ, ଏଠି ଆମେ ପାଇଲେ ତ୍ରିଭୁଜ APQର ପରିସୀମା ହେଉଛି କେତେ? 10 ସେଣ୍ଟିମିଟର। ତ ନେକ୍ସଟ ନମ୍ବର ଦେଖ, ABCD ବୃତ୍ତାନ୍ତର୍ଲିଖିତ ଗୋଟିଏ ଚତୁର୍ଭୁଜ। ତ ଆମେ ନେଇଯିବା ଏଠି ABCD ହେଉଛି କ'ଣ? ଗୋଟେ ବୃତ୍ତାନ୍ତର୍ଲିଖିତ ଗୋଟିଏ ଚତୁର୍ଭୁଜ, ମିନ୍ସ ଗୋଟେ ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜ ରହିଲା। ତ ନାଁ ଦେଇଦେବା A, B, C ଆଉ D। ତାହେଲେ ଏଠି ଏମ୍ ଏଙ୍ଗେଲ ଏ ଦେଇଛି 60, ଏମ୍ ଏଙ୍ଗେଲ ଏ ହେଉଛି କେତେ? 60। ନେକ୍ସଟ ଏମ୍ ଏଙ୍ଗେଲ ବି ହେଉଛି କେତେ? 115 ଡିଗ୍ରୀ। ତାହେଲେ ଏଠି ପଚାରିଛି ଏମ୍ ଏଙ୍ଗେଲ ସି ଓ ଏମ୍ ଏଙ୍ଗେଲ ଡି ମଧ୍ୟରେ ଅନ୍ତର କେତେ ଆମେ ବାହାର କରିବା। ତ ଆମେ ଜାଣିଛେ, ଯଦି ଗୋଟେ ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜ ରହିଲା, ତାହେଲେ କ'ଣ ସେମାନଙ୍କର ଯେଉଁ ବିପରୀତ କୋଣ ଗୁଡ଼ାକର ପରିମାଣ କ'ଣ ପରିପୂରକ ହେବ, ମିନ୍ସ ଦୁଇଟା ମିଶିଲେ 180 ହେବ। ତ ଏଇଟା ଯଦି 60 ହେଲା, ତାହେଲେ ଆମେ କ'ଣ 180ରେ ଆମେ ମାଇନସ୍ କରିଦେବା 60, ତାହେଲେ ଏଠି କେତେ ରହିଲା? 120 ରହିଲା। ଏଇଟା କେତେ ହେବ? 120 ଡିଗ୍ରୀ। ତ ସେଇଭଳି ଏଇଟା ଯଦି 115 ହେଲା, ଏଇଟା କେତେ ହେବ? 180ରେ ଆମେ 115 ମାଇନସ୍ କରିବା, ତ ଏଠି ରହିଲା 5, ତ 7ରୁ 1 ଗଲେ 6 ରହିଲା। ତ ଏଇଟା କେତେ ହେଲା? 65 ଡିଗ୍ରୀ ହେଲା। ତାହେଲେ ଏଠି ପଚାରିଛି ସି ଆଉ ଡି ମଧ୍ୟରେ ଅନ୍ତର। ସି ଆଉ ଡି ମଧ୍ୟରେ ଅନ୍ତର ମିନ୍ସ ଏଇଟା 120, ଏଇଟା ହେଉଛି କେତେ? 65। ତ ମାଇନସ୍ କଲେ କେତେ ଆସୁଛି ଆମର? 35 ୟା 20 ମିଶାଇବା, 55 ହେବ ଆନ୍ସର୍। ଆନ୍ସର୍ ହେଉଛି ଅପସନ୍ ବି। ତ ନେକ୍ସଟ ନମ୍ବର 31 ଦେଖ, x by a plus y by b minus 2 equal to 0 ସମୀକରଣର ଲେଖ ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷକୁ ଛେଦ କରୁଛି ସେଗୁଡ଼ିକର ସ୍ଥାନାଙ୍କ ଡେସ୍ ବୋଲି କହିଛି। ଦେଖ, ଯଦି ଆମେ ନେଇଯିବା ଏଟାକୁ ଏକ୍ସ ଅକ୍ଷ ନେଇଯିବା ଏବଂ ଏଇଟା ହେଉଛି କ'ଣ? ୱାଇ ଅକ୍ଷ। ଠିକ୍ ଅଛି ନା? ଏକ୍ସ ଅକ୍ଷ ଏବଂ ଆମେ ୱାଇ ଅକ୍ଷ ନେଇଗଲେ। ତାହେଲେ ଦେଖ, ଯଦି ଏଠି ଆମେ କ'ଣ ଗୋଟିଏ ରେଖା ଅଙ୍କନ କରିବା, ତାହେଲେ ଦେଖ ଏଇ ଯେଉଁ ରେଖାଟା ଏକ୍ସ ଅକ୍ଷରେ ଏଠି ଛେଦ କରୁଛି, ତାହେଲେ ଏହାର ସ୍ଥାନାଙ୍କ ଆମେ ବାହାର କରିବା। ତ ସେଇଭଳି ଏଠି କ'ଣ ୱାଇ ଅକ୍ଷରେ ଛେଦ କରୁଛି, ଏହାର ସ୍ଥାନାଙ୍କ ଆମେ ବାହାର କରିବା। ତାହେଲେ ଦେଖ, ଆମେ ତ ଜାଣିଛେ ଏଠି ଦେଖ ଯେଉଁ ଗ୍ରାଫଟା ଏକ୍ସ ଅକ୍ଷକୁ ଯଦି ଛେଦ କଲା, ତାହେଲେ ଏଠି କ'ଣ ହେବ? ଏଠାରେ ୱାଇ ଆମର ୱାଇ ସ୍ଥାନାଙ୍କ ଏଠି କ'ଣ ହେଇଯିବ? 0 ହେଇଯିବ। ବୁଝା ପଡ଼ୁଛି ନା? ତ ଏଠାରେ କ'ଣ ଗୋଟିଏ ଗ୍ରାଫଟା ଏକ୍ସ ଅକ୍ଷକୁ ଯଦି ଛେଦ କରୁଛି, ତାହେଲେ ସେଠାରେ ୱାଇଟା କ'ଣ ହେବ? 0 ହେବ। ତାହେଲେ ଏଠି ଆମର ସମୀକରଣ କ'ଣ ଅଛି? ଏକ୍ସ ବାଇ ଏ ପ୍ଲସ୍ କ'ଣ ଅଛି? Y by b minus 2 ଅଛି। ଯଦି ୱାଇଟା 0 ପକାଇବା, ତାହେଲେ ଏକ୍ସ ବାଇ ଏ ପ୍ଲସ୍ ଏଇଟା ତ ଆମର 0 ହେଇଯିବ। ୱାଇ ଯଦି 0 ହେଲା, 0 ବାଇ ବି 0 ହେଇଯିବ, ତ ମାଇନସ୍ 2 ରହିଲା, ଇକ୍ୱାଲ୍ ଟୁ 0। ତାହେଲେ x by a equal to କ'ଣ? ମାଇନସ୍ 2 ସେପଟେ ଗଲା, ପ୍ଲସ୍ 2 ହେଲା, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? 2a ହେଲା। ତାହେଲେ ଦେଖ, ଏଠି ଏକ୍ସ ସ୍ଥାନାଙ୍କ ଆମେ କ'ଣ ପାଇଲେ? 2a ଆମେ ପାଇଲେ। ବୁଝା ପଡ଼ୁଛି ନା? ତ ସେଇଭଳି ଦେଖ, ଗ୍ରାଫଟା ଯଦି ୱାଇ ଅକ୍ଷକୁ ଛେଦ କରିବ, ତାହେଲେ ଏଠି କ'ଣ ହେବ? ଏକ୍ସ ସ୍ଥାନାଙ୍କଟା ଏଠି କ'ଣ ହେଇଯିବ? 0 ହେଇଯିବ। ତାହେଲେ ୱାଇ ସ୍ଥାନାଙ୍କ କ'ଣ ଆମେ ବାହାର କରିବା? ତ ସେମ୍ ଆଉଥରେ କରିବା। ଦେଖ, ଯଦି ଏକ୍ସଟା ଦେଖ, ଏଠି ଏକ୍ସଟା 0 ହେଲା, ଏକ୍ସ 0 ହେଲା ମିନ୍ସ ଏତିକି ଆମର 0 ହେଇଗଲା। ତାହେଲେ ରହିଲା କ'ଣ? Y by b minus 2 equal to 0। ତ y by b equal to 2 ହେବ, y equal to 2b ହେବ। ତାହେଲେ ଏଇଟା 2b ହେବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏଠି ଆମେ ପାଇଲେ 2a, 0। ଆମର ଆନ୍ସର୍ ହେଉଛି 2a, 0, ଆଉ ଗୋଟେ ହେଲା 0, 2b। Option C ହେବ ଆନ୍ସର୍। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା। ତ ଏଠି ଆମର ଦୁଇଟି ସମୀକରଣ ଦେଲା, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମାନ ଆମେ ବାହାର କରିବା। ଆମେ ଜାଣିଛେ ଅସଙ୍ଗତର ଫର୍ମୁଲା ହେଉଛି a1 by a2 equal to b1 by b2 not equal to c1 by c2। ତାହେଲେ a1 କେତେ ଅଛି? କେ ଅଛି। a2 ଦେଖିବା, 2 ଅଛି, ଇକ୍ୱାଲ୍ ଟୁ b1 ଦେଖିବା, ଏମ୍ ଅଛି, ଆଉ b2 ଦେଖ 1 ଅଛି। ତ ଏଠି ପଚାରିଛି କ'ଣ? କେ is two M. ତାହେଲେ ଏଇଟା ତ କରିବା ଦରକାର ନାହିଁ, ଏମ୍ଟାକୁ ତଳକୁ ଆଣିଦେବା, 2କୁ ଉପରକୁ ନେଇଯିବା। ତାହେଲେ 2 by 1 means 2:1। Answer ହେଉଛି ଅପସନ୍ ବି। ତ ନେକ୍ସଟ ନମ୍ବର ଦେଖିବା, କ୍ୱେଶ୍ଚନ୍ ନମ୍ବର 33 ଦେଖ, ଯଦି AM not equal to BL ହୁଏ, ତେବେ AX plus BY equal to C O LX plus MY equal to N ସମୀକରଣ ଦ୍ୱୟର ଡେସ୍ ବୋଲି କହିଛି। ତାହେଲେ ଦେଖ, ଏଠି ଆମର କ'ଣ ଅଛି? AM not equal to କ'ଣ ଅଛି? BL ଅଛି। ତାହେଲେ ଯଦି ଆମେ A L A by B କରିଦେବା, ହେଲା, a by b not equal to କ'ଣ? ଏଲ୍ ବାଇ ଏମ୍ କରିବା। ମିନ୍ସ ଦେଖ, ଏଠି ବିଟାକୁ ତଳକୁ ଆଣିଦେଲି, ଏମ୍ଟାକୁ ଏପଟ ସାଇଡ଼୍ ନେଇଗଲି। ତାହେଲେ ଦେଖ, ଏଠି ଆମର କ'ଣ ଅଛି ବର୍ତ୍ତମାନ? ଏ ମାନେ ଦେଖ, ଏ ମାନେ ଏଠି ଆମର ଏ ୱାନ୍ ନା ନାଇଁ? ଏଇଟା ଦେଖ, ଏଇ ଯେଉଁ ପ୍ରଥମ ସମୀକରଣଟା କ'ଣ ଏ ୱାନ୍ରେ ଆମର ଏ ଅଛି। ତ ବାଇ ବି ମାନେ ଦେଖ, ବି ମାନେ ଏଠି ଅଛି, ମିନ୍ସ ଏଇଟା ହେଉଛି କ'ଣ? ବି ୱାନ୍ ହେଲା, not equal to L ମାନେ ଦେଖ ଏ ଟୁରେ ରହିଲା, ଆଉ ଏମ୍ ମାନେ ଦେଖ ବି ଟୁରେ ରହିଲା। ତାହେଲେ ଏଠି ଆମର ଫର୍ମୁଲା ଆସିଲା a1 by b1 not equal to a2 by b2। Means ଆମେ ଜାଣିଛେ ଏଇଟା ହେଉଛି ଅନନ୍ୟ ସମାଧାନ। ତ ଏଠି ଆମର ଆନ୍ସର ହେଲା ଅନନ୍ୟ ସମାଧାନ ରହିବ। ତ ନେକ୍ସଟ ନମ୍ବର ଦେଖିବା, ଗ୍ରାଫ କାଗଜରେ 3x equal to y ସମୀକରଣର ଲେଖର ଅବସ୍ଥିତ କ'ଣ ହେବ ବୋଲି କହିଛି। ଦେଖ, ଏଠି କ'ଣ 3x equal to y, ଯଦି ଆମେ ଦେଖ ଏକ୍ସ ଯଦି 0 ନେଇଯିବା, ତାହେଲେ ୱାଇ ବି କ'ଣ ହେଇଯିବ? 0। ଏକ୍ସ 0 ହେଲେ 3 ଇଣ୍ଟୁ 0, ୱାଇ ବି ଆମର କ'ଣ ହେବ? 0 ହେଇଯିବ। ମିନ୍ସ ଆମର ଗୋଟେ ସ୍ଥାନାଙ୍କ ଆମେ ପାଇଲେ 0, 0 ପାଇଲେ, ମିନ୍ସ ଏଇଟା କ'ଣ ମୂଳ ବିନ୍ଦୁଗାମୀ ହେବ। ମୂଳ ବିନ୍ଦୁଗାମୀ ଦେଇକି ଲେଖଟା ଯିବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। ଦେଖ, 2x minus 5y plus 3 equal to 0 ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖ ସମାନ୍ତର ହେବ ବୋଲି କହିଛି। ତ ଏଠି ଦେଖ, ଆମର ସମୀକରଣ ଦେଇଛି କ'ଣ? 2x minus 5y plus 3 equal to 0। ତ ଫାଷ୍ଟ ଆମେ ଦେଖ ଅପସନ୍ ଏ ସହିତ ଆମେ କମ୍ପେୟାର କରିବା। ଯଦି ଆମେ a1 by a2 କରିବା, ତ କେତେ ଏଇଟା 2 ବାଇ 6 ହେଲା। ନେକ୍ସଟ ଦେଖ, b1 by b2 ଯଦି ଆମେ କରିବା, ତ ଏଇଟା କେତେ ହେଉଛି? ମାଇନସ୍ 5 ବାଇ ମାଇନସ୍ 15 ହେଉଛି। ମିନ୍ସ ଦେଖ, ଏଇଟା ଆମର କ'ଣ ହେଲା? ତ ଏଇଟା କ୍ୟାନସେଲ୍ କରିବା, ତ ଏଇଟା 1 ବାଇ 3 ହେଲା, ଏଇଟା ବି କ'ଣ ହେଲା? 1 ବାଇ 3 ହେଲା। ନେକ୍ସଟ c1 by c2 ଯଦି କରିବା, 3 ବାଇ 3 ବାଇ ମାଇନସ୍ କେତେ? 9। ତାହେଲେ ଏଇଟା କ'ଣ ହେଉଛି?
-1/3 ହେଉଛି। ତ ଏଠି ଆମର ସମାନ୍ତର ମିନ୍ସ ଆମେ ଜାଣିଛେ a1 by a2 equal to b1 by b2 not equal to c1 by c2। ତାହେଲେ ଦେଖ, ଏଠି ତ ଆମର ଆସିଗଲା a1 by a2 equal to b1 by b2, ଏ ଦୁଇଟା ସମାନ ହେଲା, ଆଉ ଏଇଟା ଆମର କ'ଣ ସମାନ ହେଲା ନାହିଁ। ମିନ୍ସ ଏ ଯେଉଁ କଣ୍ଡିସନ୍ ଅନୁସାରେ ଆମର ଅପସନ୍ ଏ ହେବ ଆନ୍ସର୍। ବୁଝା ପଡ଼ୁଛି ନା? ତ ସେଇଭଳି ଆଉ ଯେଉଁ ତିନୋଟି ଦେଲା, ତ ଏଇ ଯେଉଁ ତିନୋଟି ଗୁଡ଼ା ତୁମେ ଟ୍ରାଏ କରିବ, ତ ଆନ୍ସର୍ ଆସିବନି, କେବଳ ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା, 36 ଦେଖ, ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିଛି। ଆମେ ଜାଣିଛେ ସଙ୍ଗତ ଓ ସ୍ୱତନ୍ତ୍ରର ଫର୍ମୁଲା ହେଉଛି a1 by a2 not equal to b1 by b2। ଠିକ୍ ଅଛି ନା? ତାହେଲେ ଦେଖିବା ଏଠି a1, first ଆମେ ଅପସନ୍ ଚେକ୍ କରିବା। a1 କେତେ ଅଛି? 2 ଅଛି। ଆଉ a2 ଦେଖ, ଏଠି ଆମର a2 means ଦେଖ, ଏଠି ଆମର ଟିକେ ଚେଞ୍ଜ କୋଶ୍ଚିନ୍ ଦେଖ, ଏଠି ଫାଷ୍ଟ y ଅଛି, ତାପରେ x ଅଛି, ମିନ୍ସ ତୁମର a2 ହେଉଛି କେତେ? -4। ତ ସେହିଭଳି b1 କେତେ ଅଛି? -3। ଆଉ b2 କେତେ ଅଛି? 6 ଅଛି। ତାହେଲେ ଏଇଟା ଆମର କ'ଣ ହେଉଛି? -1/2 ହେଲା। ଏଇଟା ବି ଆମର କ'ଣ ହେଉଛି? -1/2, ମିନ୍ସ ଏଇଟା ସମାନ ହେଇଯାଉଛି, ତେଣୁକରି ଏଇଟା ହେବ ନାହିଁ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ସେକେଣ୍ଡ ଦେଖିବା। ତ ଏଇଟା କ'ଣ ହେବ? 2/3, 2/3, ଆଉ ଗୋଟେ କ'ଣ ହେବ? -3, -3 by -4। ତ ଏଇଟା ଆମର ସମାନ ହେଉନାହିଁ, ମିନ୍ସ ଅପସନ୍ ବି ହେବ ଆନ୍ସର୍। ଠିକ୍ ଅଛି ନା? ତ ଦେଖ, ଯଦି ତୁମେ ଚାହିଁଲେ ସି ଡି ମଧ୍ୟ କରିପାରିବ। ଏଇଟା କ'ଣ ହେବ? 2/4 ହେବ ଏଇଟା। ତ ସେଇଭଳି ଏଇଟା -3 -6, -3 by -6। ତ ଏଇଟା 1/2 ହେଉଛି, ଏଇଟା ବି ଦେଖ 1/2, ଏଇଟା ସମାନ ହେଇଯାଉଛି, ମିନ୍ସ ଏଇଟା ଆମର ହେବନି। ତ ସେଇଭଳି ଆମର ଗୋଟେ ହିଁ ଆନ୍ସର୍ ଆସିବ, ଅପସନ୍ ବି। ବୁଝା ପଡ଼ୁଛି ନା? ଏଇଟା ତୁମର କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର ହେବ। ତ ନେକ୍ସଟ ନମ୍ବର ଦେଖିବା, ସହ ସମୀକରଣ। ଏଇଟା ତୁମର ସମ ଅଛି ଏଠି ହେଲା, ସମ ସହ ସମୀକରଣର ଲେଖ କିପରି ହୋଇଥାଏ ବୋଲି କହିଛି। ଦେଖ, ସମ ସହ ସମୀକରଣ ଦ୍ୱୟର ଲେଖ କ'ଣ ହେବ? ମୂଳ ବିନ୍ଦୁଗାମୀ ହେବ। ଆନ୍ସର ଅପସନ୍ ବି ହେବ। ତ ନେକ୍ସଟ 38 ଦେଖ, ଗୋଟିଏ ଦ୍ୱିଘାତ ସମୀକରଣର ପ୍ରଭେଦକର ମୂଲ୍ୟ ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ହେଲେ ସମୀକରଣର ମୂଳଦ୍ୱୟ ପରିମେୟ ଓ ଅସମାନ ହେବ ବୋଲି କହିଛି। ତ ଏଠି ଦେଖ, ଆମେ ଜାଣିଛେ ମୂଳଦ୍ୱୟ ଯଦି ପରିମେୟ ଓ ଅସମାନ ହେବ, ତେବେ କ'ଣ ଡିଟା 0 ଠାରୁ ବଡ଼ ହେବ ଏବଂ କ'ଣ ହେଇଥିବାର ଅଛି? ପୂର୍ଣ୍ଣ ବର୍ଗ ସଂଖ୍ୟା ହୋଇଥିବାର ଅଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ଚାରୋଟି ଭିତରୁ ଏଠି ଆମର ପୂର୍ଣ୍ଣବର୍ଗ ସଂଖ୍ୟା କେତେ? 36 ହେବ। କାହିଁକି? ଆର ବର୍ଗମୂଳ ହେଉଛି 6। ବୁଝା ପଡ଼ୁଛି? ତ ଆନ୍ସର ହେବ କ'ଣ? ଅପସନ୍ ବି ହିଁ ହେବ। ଦେଖ, ଏଠି କ'ଣ ଡିଟା ଆମର କ'ଣ 0 ଠାରୁ ବଡ଼, 36ଟା 0 ଠାରୁ ବଡ଼ ହେଉଛି ଏବଂ କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି। ତ ନେକ୍ସଟ ନମ୍ବର ଦେଖିବା, ଏଠି ସମୀକରଣ ଦେଇଛି, ସମୀକରଣର ମୂଳଦ୍ୱୟର ସ୍ୱରୂପ ଆମେ ବାହାର କରିବା। ମିନ୍ସ ଆମେ କ'ଣ ଡି ବାହାର କରିବା। ତ ଡି ଇକ୍ୱାଲ୍ ଫର୍ମୁଲା ହେଲା b square minus 4ac। ତ ଏଠି ବି କେତେ ଅଛି? -2, -2ର square minus 4 into a ହେଲା 1, ଆଉ ସି ହେଉଛି -1। ତାହେଲେ ଏଇଟା 4 ହେବ, ମାଇନସ୍ ମାଇନସ୍ ପ୍ଲସ୍, 4 ଇଣ୍ଟୁ 1 ଇଣ୍ଟୁ 1 କେତେ ହେବ? 4 ହେବ। ତ 8 ଆସିଲା। ତ ଏଠି ଡି କେତେ ଆସିଲା? 8। ମିନ୍ସ ଡିଟା କ'ଣ ହେବ? 0 ଠାରୁ ବଡ଼। ଏଠି 8ଟା କ'ଣ 0 ଠାରୁ ବଡ଼ ହେଉଛି। ତାହେଲେ ଏଠି ଆମର କ'ଣ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଯଦି ଡିଟା 0 ଠାରୁ ବଡ଼ ହେଉଛି, ତାହେଲେ ବାସ୍ତବ ଓ ଅସମାନ ହେବ। ଆନ୍ସର ହେଉଛି ଅପସନ୍ ଏ। ଠିକ୍ ଅଛି। ତ ନେକ୍ସଟ ନମ୍ବର 40 ଦେଖ, 1 minus 2x minus x square equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ପଚାରିଛି। ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ମିନ୍ସ ତ ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଏଠି ବି ମାନେ ଦେଖିବା, ଦେଖ, ଏଇଟା ଆମର ଯେଉଁ ଇକ୍ୱେସନଟା ଟିକେ ଏପଟ ସେପଟ ଅଛି, ଫାଷ୍ଟ ଆମେ ସଜେଇ ଲେଖିବା ମାଇନସ୍ ଏକ୍ସ ସ୍କୋୟାର, ତାପରେ ଲେଖିବା ମାଇନସ୍ 2x, ତାପରେ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତାହେଲେ ଏଠି ଏ ହେଉଛି କ'ଣ? -1, ବି ହେଉଛି -2, ସି ହେଉଛି 1। ତାହେଲେ ମାଇନସ୍ ବି ବାଇ ଏ, ତ ମାଇନସ୍କୁ ମାଇନସ୍ ପଡ଼ିଲା, ବି କେତେ ଅଛି? -2 ଅଛି, ବାଇ ଏ ହେଲା କେତେ? -1। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ଉପରେ +2 ରହିଲା, ତଳେ -1, ମିନ୍ସ -2 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ଅଛି ଅପସନ୍ ଏ। ତ ନେକ୍ସଟ ନମ୍ବର ଦେଖିବା, 4x square minus 2x plus c equal to 0 ସମୀକରଣର ମୂଳଦ୍ୱୟ ସମାନ ହେଲେ ସିର ମାନ ପଚାରିଛି। ମୂଳଦ୍ୱୟ ସମାନ ମିନ୍ସ ଏଠି ଆମେ ଲେଖିଥିବା ଡି ଇକ୍ୱାଲ୍ ଟୁ 0 ପକାଇଦେବା, ତାହେଲେ b square minus 4ac equal to 0 ହେଇଯିବ। ତ ଏଠି ବି କେତେ ଅଛି? -2ର whole square minus 4 into a ହେଲା 4, ଆଉ ସିକୁ ଆମେ ସି ହିଁ ରଖିଦେବା। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ? -2ର ସ୍କୋୟାର, ଏଇଟା +4 ହେଇଗଲା, -16c ହେଲା, Equal to 0। ତାହେଲେ minus 16 c equal to minus 4 ହେଇଯାଉଛି, ମାଇନସ୍ ମାଇନସ୍ କ୍ୟାନସେଲ୍। ତ ଏଠି ସି ଇକ୍ୱାଲ୍ ଟୁ କ'ଣ? 4 ବାଇ 16। ତ 4 ଚଉ 16, ମିନ୍ସ 1 ବାଇ 4 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ସି। ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି 2.1/12 ହେଲେ ସଂଖ୍ୟାଟି ଡେସ୍ ବୋଲି କହିଛି। ଦେଖ, ଯଦି ଗୋଟେ ସଂଖ୍ୟାକୁ ଏକ୍ସ ନେଇଯିବା, ତାହେଲେ ତାର ବ୍ୟୁତ୍କ୍ରମ କ'ଣ ହେବ? 1 ବାଇ ଏକ୍ସ। ତ ଦୁଇଟାର ସମଷ୍ଟି କେତେ ଦେଇଛି? 2.1/12, ମିନ୍ସ 12 ଦୁଣେ 24, 1 25, 25 ବାଇ 12। ତାହେଲେ ଲସାଗୁ ହେଲା ଏକ୍ସ। ତ ଏଠି ଏକ୍ସ ସ୍କୋୟାର ପ୍ଲସ୍ କ'ଣ 1 ହେବ ଇକ୍ୱାଲ୍ ଟୁ 25 ବାଇ 12। ତ ଯଦି ଆମେ ବଜ୍ରଗୁଣନ କରିବା, 12 x square plus 12 equal to କ'ଣ? 25 ଏକ୍ସ ହେଉଛି। ତ ନେକ୍ସଟ କ'ଣ ହେଲା ହେଲେ 12 ଏକ୍ସ ସ୍କୋୟାର ଏଇଟା ଏପଟେ ଆସିଲେ minus 25 x plus 12 equal to 0। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ, ଆମେ ଗୋଟେ ସମୀକରଣ ପାଇଲେ। ତ ଆମେ ଜାଣିଛେ ଦୁଇ ଘାତର ସୂତ୍ର ହେଉଛି ଏକ୍ସ ଇକ୍ୱାଲ୍ ଟୁ, ସୂତ୍ର ହେଉଛି କ'ଣ? Minus b plus or minus b square minus 4ac by 2a। ତାହେଲେ ମାଇନସ୍ ଏଠି ବି ମାନେ କେତେ ଅଛି? Minus 25 plus or minus b square ମାନେ କେତେ? ମାଇନସ୍ 25ର square minus 4 into a ମାନେ ହେଲା 12 ଅଛି, ଇଣ୍ଟୁ 4ac, C ମାନେ କେତେ? 12, ବାଇ କେତେ? 2 ଇଣ୍ଟୁ ଏ, ଏ ମାନେ ହେଲା କେତେ? 12, ମିନ୍ସ ଏଇଟା କେତେ ହେବ? 24। ତ ଏଇଟା 25 ହେଲା plus or minus minus 25ର square 625 minus 12 into 12 144 into କେତେ? 4, 4 ଚଉ 16, 4 ଚଉ 16, 1 17, 4 4 5। ତାହେଲେ ଦେଖ, 576 ରହିଲା, ବାଇ କେତେ? 24। ତାହେଲେ ନେକ୍ସଟ ଦେଖିବା, 25 ପ୍ଲସ୍ ଅର୍ ମାଇନସ୍, ତ ଏଇଟା କେତେ ହେବ? ଏପଟେ 25 ରହିଲା, ଏପଟେ 24, ମିନ୍ସ 49 ରହିଲା, ବାଇ କେତେ? 24। ତାହେଲେ ନେକ୍ସଟ ଷ୍ଟେପ୍ ଦେଖ, 25 ପ୍ଲସ୍ ଏଇଟା 49ର ରୁଟ୍ ଓଭର କେତେ? 7, ବାଇ 24 ଲେଖିବା। ପ୍ଲସ୍ ଅର୍ ମାଇନସ୍ ପ୍ଲସ୍ ଲେଖିଲେ ଆଉ ଗୋଟେ ମାଇନସ୍ ଲେଖିବା, 25 minus 7 by 24। ତାହେଲେ ଏଇଟା କେତେ ଆସୁଛି ଆମର? 32 ଆସିଲା ବାଇ 24। ତ ସେଇଭଳି ଏଇଟା କେତେ ଆସୁଛି? 18 ବାଇ 24। ତ ଯଦି ଆମେ କ୍ୟାନସେଲ୍ କରିବା, 6 ତିରିକି 18, 6 ଚଉ 24। ଏଇଟା ଦେଖିବା, ତ 4 ଅଷ୍ଟାଙ୍ଗ 32, ତ ଏଠି କେତେ? 4 ଛକ 24। ନେକ୍ସଟ 4 ଦୁଣେ 4, 4 ଦୁଣେ କରିବାନି ଆମେ, 2 ଚଉ 8 କରିବା, 2 ତିରିକି 6, ମିନ୍ସ ଗୋଟେ ଆସିଲା 4 ବାଇ 3, ଆଉ ଗୋଟେ ଆସିଲା 3 ବାଇ 4। ତାହେଲେ ଦେଖ, ଏଠି ଆମର ଆନ୍ସର୍ ଦେଖ 3 ବାଇ 4 ଅଛି, କିନ୍ତୁ 4 ବାଇ 3 ନାହିଁକା। ତ ଆମର ଆନ୍ସର୍ ହେବ କ'ଣ? Option A. ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର 3 ଦେଖ, x square plus b x plus c equal to 0 ସମୀକରଣର ମୂଳଦ୍ୱୟ କେଉଁ ସର୍ତ୍ତରେ ପରସ୍ପରର ଯୋଗାତ୍ମକ ବିଲୋମୀ ହେବ ବୋଲି କହିଛି। ଦେଖ, ଆମେ ଜାଣିଛେ ଯୋଗାତ୍ମକ ବିଲୋମୀ ମିନ୍ସ, ମନେକର ଦେଖ ଗୋଟେ ଏକ୍ଜାମ୍ପଲ୍, 5ର ଯୋଗାତ୍ମକ ବିଲୋମୀ ହେଉଛି କ'ଣ? ମାଇନସ୍ 5। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଯଦି ଆମେ ଏଠାରେ ଆମର ଦୁଇଟି ମୂଳଦ୍ୱୟ ନେବା, ଗୋଟେ ଆଲଫା ହେଲେ ଆଉ ଗୋଟେ କ'ଣ ହେବ? ମାଇନସ୍ ବିଟା ହେବ। କାହିଁକି? କ'ଣ ଯୋଗାତ୍ମକ ବିଲୋମୀ ବୋଲି କହିଛି। ଗୋଟେ ଆଲଫା ହେଲେ କ'ଣ ଆଲଫାଟା ମାଇନସ୍ ବିଟା ସହିତ ସମାନ ହେବ। ତ ଏଇଟା ଯଦି ଏପଟେ ଆଣିବା କ'ଣ ହେବ? ତ alpha plus beta equal to କ'ଣ ହେବ? 0 ହେବ। ତାହେଲେ ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟିଟା alpha plus beta means minus b by a equal to କ'ଣ ହେଉଛି? 0 ହେଉଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଏ ଯେଉଁ ଚାରୋଟି କଣ୍ଡିସନର କେଉଁଟା ହେବ? ଏ ଯଦି ଆମେ 0 ପକାଇଦେବା, ଏ ଯଦି ଆମେ କ'ଣ 0 ପକାଇବା, ତାହେଲେ ମାଇନସ୍ ବି ବାଇ 0, ଏଇଟା କ'ଣ ହେବ? ସଂଜ୍ଞାହୀନ ହେଇଯିବ। ବୁଝା ପଡ଼ୁଛି ନା? ତେଣୁକରି ଏଇଟା ଆମର ଆନ୍ସର୍ କ'ଣ ହେବ? ବିଟା 0 ହେବାର ଅଛି। ବି ଯଦି 0 ହେବ, ତାହେଲେ 0 ବାଇ ଏ କ'ଣ ହେବ? 0 ହେଉଛି। ଠିକ୍ ଅଛି ନା? ତେଣୁକରି ଏଠି ଆମର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ। ବି ଇକ୍ୱାଲ୍ ଟୁ 0 ହେଲେ ଆନ୍ସର୍ ଠିକ୍ ହେବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। ତ ଏଠି ଆମର ସମୀକରଣ ଦେଇଛି ଏ not equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ ଡ୍ୟାସ୍ ବୋଲି କହିଛି। ତ ଏଠି ମୂଳଦ୍ୱୟର ସମଷ୍ଟି means alpha plus beta equal to କ'ଣ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ମାନେ କେତେ ଅଛି? 4। ଏ ମାନେ କେତେ ଅଛି? ଏ ମାନେ ଏ ହିଁ ରହିଲା। ଠିକ୍ ଅଛି। ତ ସେଇଭଳି ମୂଳଦ୍ୱୟର ଗୁଣଫଳ ଆଲଫା ବିଟା ଇକ୍ୱାଲ୍ ଟୁ କ'ଣ ହେବ? ସି ବାଇ ଏ। ଏଠି ସି ମାନେ ଅଛି 6a Bai ଏ ମାନେ ଏ ହିଁ ରହିଲା। ତାହେଲେ ଏଇଟା କେତେ ହେବ? 6 ହେଲା। ତ ଏଠି ଦେଇଛି ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ, ମିନ୍ସ ଏଠି କ'ଣ minus 4 by a equal to କ'ଣ?
6। ତାହେଲେ ତ ଏଇଟା କ'ଣ ହେବ? 6a equal to -4। ତ ଏ ଇକ୍ୱାଲ୍ ଟୁ କ'ଣ ହେବ? -4/6। 2 ଦୁଣେ 4, 2 3 6, -2/3 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଏ। ଠିକ୍ ଅଛି, ତ ନେକ୍ସଟ ନମ୍ବର ଦେଖିବା। 5 ଦେଖ, 10ରୁ 122 ମଧ୍ୟରେ ଥିବା 4ର ଗୁଣିତକ ସଂଖ୍ୟା ଡେସ୍ ବୋଲି କହିଛି। ଦେଖ, 10 ଉପରେ ଦେଖ, 4ର ଗୁଣିତକ ମିନ୍ସ ଏଠି ଆମର କେତେ ହେବ? 12 ହେବ। ତ 4 ତିରି 12 ହେଉଛି। ନେକ୍ସଟ 4 ଚଉ 16, 4 ପଞ୍ଚା 20, ଏମିତି ଆମର କେତେ ଲାଷ୍ଟ ପଦ କେତେ 120 ପର୍ଯ୍ୟନ୍ତ ଯିବ। ତାହେଲେ ଏଠି ଆମେ ସଂଖ୍ୟା ମିନ୍ସ ଏନ୍ ଏଠି ଆମେ ବାହାର କରିବା। ତାହେଲେ ଏଠି ଏ ହେଉଛି 12, ନେକ୍ସଟ ଅନ୍ତର ଡି ହେଲା 16 ଟୁ 12 ଗଲେ କେତେ 4 ହେଲା। ତ ନେକ୍ସଟ ଏଠି ଟି ଏନ୍ ହେଲା କେତେ 120। ତ ଆମେ ଏନ୍ କେତେ ଆମେ ବାହାର କରିବା। ଠିକ୍ ଅଛି ନା? ତାହେଲେ ଦେଖ, ଟି ଏନ୍ର ଫର୍ମୁଲା ହେଉଛି a plus n minus 1 into d। ତାହେଲେ ଏଇଟା ହେଉଛି 120 ହେଲା। ନେକ୍ସଟ ଏ ହେଲା କେତେ 12 plus n minus 1 into d ହେଲା 4। ତାହେଲେ 120 equal to 12 plus 4n minus 4 ହେଲା। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ହେଲେ, ତ ଏଠି 12 ମାଇନସ୍ 4 କେତେ ହେବ? 8 ହେବ। ତ 120, ତ 12 ମାଇନସ୍ 4 8 ହେଲା, 8 ଏପଟେ ଆସିଲେ ମାଇନସ୍ 8 ହେବ, ଇକ୍ୱାଲ୍ ଟୁ 4n ହେଲା। ତାହେଲେ ବର୍ତ୍ତମାନ ଏଇଟା କେତେ ହେଲା? 112 ଇକ୍ୱାଲ୍ ଟୁ 4n। ତ ଏଠି ଏନ୍ ଇକ୍ୱାଲ୍ ଟୁ କ'ଣ ହେବ? 112/4 ହେବ। ତାହେଲେ 4 ଦୁଣେ 8 ହେଲା, 4 ଅଷ୍ଟାଙ୍ଗ 32। ତ ଆନ୍ସର୍ କେତେ ଆସିଲା? 28। ତ ଆମର ଆନ୍ସର୍ ହେଉଛି ଅପସନ୍ ଏ ହେବ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ ନମ୍ବର ଦେଖିବା। 24, 22, 20 ତ ଡଟ୍ ଡଟ୍ ଅନୁକ୍ରମର ଡେସ୍ତମ ପଦଟି ପ୍ରଥମ ଋଣାତ୍ମକ ପଦ ବୋଲି କହିଛି। ଦେଖ, ଏଠି 2 ଲେଖା କମି କମି ଯାଉଛି। ତ ଏଠି ଆମର କ'ଣ 0 ହେବ, ତାପରେ -2 ଆସିବ, ମିନ୍ସ -2ଟା ହେଉଛି ଆମର ପ୍ରଥମ ଋଣାତ୍ମକ ପଦ। ତାହେଲେ ଏତିକି ଆମର ଏତିକି ଭିତରେ କ'ଣ ଆମେ ଏନ୍ ବାହାର କରିବା, ପଦ ସଂଖ୍ୟା ଆମେ ବାହାର କରିବା। ତାହେଲେ ଦେଖ, ବର୍ତ୍ତମାନ ଏଠି ଆମର ଦେଇଛି କ'ଣ ଋଣାତ୍ମକ ପଦ ହେବ, ତାହେଲେ ଏନ୍ ବାହାର କରିବା। ତ ଫାଷ୍ଟ ଏ ହେଲା କେତେ? 24। ନେକ୍ସଟ ଡି ହେଉଛି ଅନ୍ତର ହେଉଛି 22ରୁ 24 ମାଇନସ୍ କଲେ -2 ହେଉଛି। ଠିକ୍ ଅଛି, ଆଉ ଟି ଏନ୍ ହେଉଛି କ'ଣ? ଟି ଏନ୍ ମିନ୍ସ ଲାଷ୍ଟ ପଦ ହେଲା -2। ତାହେଲେ ବର୍ତ୍ତମାନ ଦେଖ, ଟି ଏନ୍ର ଫର୍ମୁଲା ହେଲା a plus n minus 1 into d। ତାହେଲେ ଟି ଏନ୍ ହେଉଛି -2 ଇକ୍ୱାଲ୍ ଟୁ ଏ ହେଲା 24, n minus 1 into d ମାନେ ହେଲା -2। ତାହେଲେ -2 ଇକ୍ୱାଲ୍ ଟୁ 24 ହେଲା, ପ୍ଲସ୍ ମାଇନସ୍ କ'ଣ ମାଇନସ୍ ହେବ, -2n plus 2 into 1 2 ହେବ। ତ ନେକ୍ସଟ ଦେଖିବା, -2 equal to -2n, 24 plus 2 କେତେ ହେବ? 26 ହେବ। ତ ନେକ୍ସଟ -2ଟା ଏପଟେ ଆସିଲା -26 equal to -2n। ତ ଏଇଟା ହେବ -28 equal to -2n, minus minus cancel, n equal to କ'ଣ ହେବ? 28/2। ତାହେଲେ କେତେ? 14 ହେଲା ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ବି। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା, 47 ଦେଖ, 3, 6, 9, ତ ସେମିତି ଆମର 60 ପର୍ଯ୍ୟନ୍ତ ଦେଇଛି। ସମାନ୍ତର ଅନୁକ୍ରମର ଶେଷ ଆଡ଼ୁ 12ତମ ପଦଟି ନିର୍ଣ୍ଣୟ କରିବା ପାଇଁ କହିଛି। ତ ଶେଷ ଆଡ଼ୁ ଆମେ 12ତମ ପଦ ଆମେ ବାହାର କରିବା। ମିନ୍ସ ଦେଖ, ଏଠି 60ଟା କ'ଣ ତୁମର ପ୍ରଥମ ପଦ ହେଇଯିବ, ଏ ହେଲା 60 ହେଇଯିବ। ତ ସେଇଭଳି ଡି କ'ଣ ହେବ? ଦେଖ, ଏପଟ ଯଦି ଦେଖିବା ଆମେ 6ରୁ 3 କିମ୍ବା 9ରୁ 6 ମାଇନସ୍ କଲେ କେତେ ଆସୁଛି? 3 ଆସୁଛି ଅନ୍ତର। କିନ୍ତୁ ଆମେ ଶେଷ ଆଡ଼ୁ ଯେମିତିକି ଆମେ 12ତମ ପଦ ପର୍ଯ୍ୟନ୍ତ ଆସୁଛେ, ପୂର୍ବ ପଦ ପର୍ଯ୍ୟନ୍ତ ଆସୁଛେ, ତାହେଲେ ଏଠି ଡି କ'ଣ ହେବ? -3 ହେଇଯିବ। ବୁଝିବା ପଡ଼ୁଛି ନା? କାହିଁକି ଆମେ ଏପଟୁ ଇଆଡ଼େ ଆସୁଛେ, ତ ମାଇନସ୍ ହେଇଯିବ। ତ ସେଇଭଳି ଏଠି ଆମର ଏନ୍ କ'ଣ? ଏନ୍ ହେଉଛି 12। ତାହେଲେ ବର୍ତ୍ତମାନ ଟି ଏନ୍ କ'ଣ ହେବ? A plus n minus 1 into d। A ହେଲା 60 ପ୍ଲସ୍ ଏନ୍ ହେଲା କେତେ? 12 minus 1 into d ହେଲା -3। ତାହେଲେ 60 ପ୍ଲସ୍, ତ ଏଇଟା ହେବ ଆମର 11, ତ 11 3 33, ତ -33 ହେଉଛି। ଠିକ୍ ଅଛି, ତାହେଲେ କେତେ? 27 ହେବ ଆନ୍ସର୍। ଆନ୍ସର୍ ହେଉଛି ଅପସନ୍ ବି। ଠିକ୍ ଅଛି ନା? ତ ମିନ୍ସ ଏଠି ଶେଷ ଆଡ଼ୁ ଆମେ 12ତମ ପଦ ଯଦି ଆସିବା, ତ 27ରେ ଆମେ ପହଞ୍ଚିବା, ଆନ୍ସର୍ 27 ହେବ। ତ ନେକ୍ସଟ ନମ୍ବର ଦେଖିବା, 3k plus 4 comma 7k ଓ 9k plus 4 ସମାନ୍ତର ଅନୁକ୍ରମରେ ଥିଲେ କେ ର ମାନ କେତେ? ଦେଖ, ଏ ତିନିଟି କ'ଣ ସମାନ୍ତର ଅନୁକ୍ରମ, ମିନ୍ସ ଆମେ ଜାଣିଛେ ପ୍ରଥମ ପଦ ତୃତୀୟ ପଦ ମିଶାଇ ଦେବା, ବାଇ 2 କଲେ କ'ଣ ଆର ମଧ୍ୟମ ପଦ ଆସିବ। 3k plus 4 plus 9k plus 4 by 2 ଯଦି କରିବା କ'ଣ ହେବ? 7k ହେବ। ତାହେଲେ ଏଠି 3k plus 9k କେତେ ହେଲା? 12k plus 4 4 8 ହେଲା, by 2 equal to 7k। ତାହେଲେ 12k plus 8 equal to କେତେ? 14k ହେଲା। ତ ନେକ୍ସଟ 12k ଏଇଟା ଏପଟେ ଆସିଲେ minus 14k equal to minus 8। ତାହେଲେ minus 2k equal to minus 8, minus minus cancel, ତ k equal to 8 by 2 means 4। Answer ହେବ ଅପସନ୍ ସି। ଠିକ୍ ଅଛି, ତ ନେକ୍ସଟ ନମ୍ବର ଦେଖ, ଯଦି 5 + 7 + 9, ତ ସେମିତି ଆମର x ପର୍ଯ୍ୟନ୍ତ ଦେଇଛି, ଇକ୍ୱାଲ୍ ଟୁ 320 ହୁଏ, ତେବେ x ର ମୂଲ୍ୟ କେତେ ବାହାର କରିବା। ଦେଖ, ଏଇଟା ହେଉଛି ଶେଷ ପଦ, ମିନ୍ସ ଏଇଟା ହେଉଛି କ'ଣ? TN ଏଇଟା, ଠିକ୍ ଅଛି ନା? ତ ଏଠି x means କ'ଣ? X ହେଉଛି TN। ତାହେଲେ TN ର ଫର୍ମୁଲା ଆମେ ଜାଣିଛେ, a plus n minus 1 into d। ତାହେଲେ ଏଠି a ମାନେ ଦେଖ, ପ୍ରଥମ ପଦ ହେଲା 5 ପ୍ଲସ୍ n ଆମେ ଜାଣିନେ, ମାଇନସ୍ 1 ଇଣ୍ଟୁ d ମାନେ ଦେଖିବା, 7 ରୁ 5 ଗଲେ କେତେ? 2। ତାହେଲେ 5 ପ୍ଲସ୍ 2n minus କ'ଣ ହେଲା? 2। ତାହେଲେ 2n, 5 minus 2 କେତେ ହେଲା? ପ୍ଲସ୍ 3 ହେଲା। ତ TN ଆମର ରହିଲା 2n plus 3 ରହିଲା। ତ ଏଠି ଆମର ନେକ୍ସଟ ଦେଖିବା, SN ର ଫର୍ମୁଲା ପକାଇବା। SN equal to କ'ଣ? N by 2 into 2a plus n minus 1 into d। A formula ପକାଇବା। ତାହେଲେ SN ଦେଖ, SN means ଏଇଟା ସମଷ୍ଟି ଦେଇଛି କେତେ? 320 plus n by 2, 320 equal to n by 2 into 2 into a ମାନେ ହେଲା ପ୍ରଥମ ପଦ 5 plus n minus 1 into d ମାନେ ଦେଖିବା, d ମାନେ କେତେ? 2। ତାହେଲେ ନେକ୍ସଟ ଦେଖିବା, ଏ 2 ଟା ଏପଟେ ଆସିଯିବ, ତ କେତେ ହେବ? 640 ହେଇଯିବ, ଇକ୍ୱାଲ୍ ଟୁ n into ଏଇଟା କେତେ ହେଲା? 10 plus 2n minus 2 ହେଲା। ଠିକ୍ ଅଛି, ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେଉଛି? 640 ଇକ୍ୱାଲ୍ ଟୁ ତ ହେବ n into 2n, 10 minus 2 ହେଲା କେତେ? ପ୍ଲସ୍ 8 ହେଲା। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଦେଖିବା ଆମେ, ତ ଏଠି ଆମର ନେକ୍ସଟ 640 equal to 2n square plus 8n ହେଉଛି। ତାହେଲେ ଆର ନେକ୍ସଟ ଷ୍ଟେପ୍ ଦେଖ, ମୁଁ ଏଠି କରୁଛି 2n square plus 8n, ଏଇଟା ସେପଟେ ଯିବ, ମାଇନସ୍ କେତେ ହେଲା? 640 ଇକ୍ୱାଲ୍ ଟୁ 0 ହେଲା। ତ ଯଦି ଆମେ ଏଠି କମନ୍ ବାହାର କରିଦେବା, ତାହେଲେ ଆହୁରି ଭଲ ହେବ। ଦେଖ, ଏଇଟା 2 କମନ୍ କାଟି ଦେଉଛି, ଏନ୍ ସ୍କୋୟାର ହେଇଯିବ, ଏଇଟା 4n ହେଇଯିବ, ଏଇଟା ମାଇନସ୍ 320 ହେବ, ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏଠି ଆମେ ଏନ୍ର ଭ୍ୟାଲୁ ଆମେ ବାହାର କରିବା। ତାହେଲେ ଦେଖ, ତ ଏଠି ଆମର କ'ଣ ମାଇନସ୍ ଏଠି 320 ଅଛି, 320କୁ ଯଦି ଆମେ କରିବା ତାହେଲେ କେତେ? ତ ଏଠି ଲେଖିବା 2 2 1 2, 2 6 12, 2 0 0। ନେକ୍ସଟ 4 4 16, 0। ନେକ୍ସଟ 4 ଦଶାଂଶ, ସରି, 4, ହଁ, 4 ଦଶାଂଶ 40, 5 ଦୁଣେ 10। ତ ଏଠି ଆମର 4n ଅଛି, ତାହେଲେ ଆମେ କ'ଣ କରିବା? 5 ଦୁଣେ 10, 4 ଚଉ 16, ତ 10 ଦୁଣେ 20। ଠିକ୍ ଅଛି ନା? ତାହେଲେ ଦେଖ, ମୁଁ କ'ଣ ଲେଖୁଛି? N square plus 20n minus 16n। ଦେଖ, 20n minus 16n କ'ଣ ହେଉଛି? Plus 4n minus 320 equal to 0। ତାହେଲେ ନେକ୍ସଟ ଦେଖିବା, ଏଠି ଏନ୍ କମନ୍ ବାହାର କଲେ ଏନ୍ ପ୍ଲସ୍ 20 ରହିବ, ଏଠି ମାଇନସ୍ 16 ବାହାର କଲେ ଏନ୍ ପ୍ଲସ୍ 20 ହିଁ ରହିବ। ତ ଏଠି ଏନ୍ ପ୍ଲସ୍ 20 ଆଉ n minus 16 equal to 0। ତାହେଲେ ଏନ୍ କ'ଣ ହେବ? ମାଇନସ୍ 20 ହେବ। ଏଠି ଏନ୍ କ'ଣ ହେବ? 16 ହେବ। ତ ଏଠି ମାଇନସ୍ଟା ଆମେ ନେବାନି, ଆମେ ପ୍ଲସ୍ଟା ନେବା। ଏନ୍ କେତେ ଆସିଲା? 16। ତାହେଲେ ଏଠି ଯେଉଁ ଆମର ଆସିଲା x equal to tn, tn କେତେ ଆସିଲା? 2n plus 3 ଆସିଲା। ତ n କେତେ? 16। ମିନ୍ସ 16 ଦୁଣେ କେତେ ହେବ? 32 ପ୍ଲସ୍ 3, ତ କେତେ ହେଲା? 35 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଏ। ବୁଝା ପଡ଼ିଲା ନା? ନମ୍ବର ଦେଖିବା, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ପଦ ଏ ଓ ଏନ୍ ତମ ପଦ ହେଲା ବି। ଏନ୍ ତମ ପଦ ମିନ୍ସ କ'ଣ? TN ସେଇଟା। ତ TN ହେଉଛି କ'ଣ? ବି ଦେଇଛି। ତାହେଲେ ସାଧାରଣ ଅନ୍ତର ପଚାରିଲା। TN ର formula a plus n minus 1 into d equal to b ହେବ, n minus 1 into d equal to b, ଏଇଟା ସେପଟେ ଯିବ, ମାଇନସ୍ ଏ ହେବ। ତାହେଲେ d equal to b minus a by n minus 1, ଏଇଟା ହେବ ତୁମର ଆନ୍ସର୍। ତ ଅନ୍ତର କ'ଣ ହେଲା? B minus a by n minus 1, option B ହେବ ଆନ୍ସର୍। ଠିକ୍ ଅଛି ନା? ତ ଆମେ SA1 ଏକ୍ଜାମ୍ର ମ୍ୟାଥର 1 ଠାରୁ 50 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଲେ। Thank you.